ସାଙ୍ଗମାନେ, ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୁଁ ଭାବୁଛି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଯୋଗୁଁ ମୁଁ ବହୁତ ଭଲରେ ଅଛି। ତ ଏଇ କିଛି ଦିନ ତଳେ ଜଣେ ଭାଇ କି ଭଉଣୀ ଯିଏ ବି ହଉ ଆମର ମାନେ କମେଣ୍ଟ ଦେଇଥିଲେ ଆମ ଭିଡ଼ିଓର, ଥରେ ଥରେ ନୁହେଁ, ଦୁଇଥର ସେମ୍ ମାନେ ସେମ୍ କମେଣ୍ଟ ଦେଇଥିଲେ ଯେ କହିଥିଲେ କ'ଣ ଗୋବର ପିଠାରେ ହେଉଛି ଭିଡ଼ିଓ ଆଣ। ତ ସେବେଳେ କାମ ବ୍ୟସ୍ତରେ, ଅଲଗା କିଛି କାମ ବ୍ୟସ୍ତରେ ଥିଲୁ, ତାପରେ ବର୍ଷା ହେଲା, ସେଥିପାଇଁ କରିନଥିଲୁ। ତ ମୁଁ ଭାବୁଛି ଆଜି ତ ହେବନି, କାଲି ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଗୋବର ସାଉଁଟିବାକୁ ଯାଇଛି, ଆପଣମାନଙ୍କ କଥା ରଖିକି ଯାଉଛି। ପ୍ରଥମ ଥର ବହୁତ ଖୁସି ଲାଗିଲା ଜାଣିକି ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ କମେଣ୍ଟ କରିକି ଏମିତି କହୁଛନ୍ତି। ମାନେ ପ୍ରଥମ ଥର କେହି ଜଣେ କମେଣ୍ଟ କରିକି କହିଲେ ଏଇଟା କରନ୍ତୁ। ତ ଆପଣମାନେ ମାନେ ଯିଏ ବି ହଉ କହିଥିଲେ ଯେତେବେଳେ, ଆମେ ସେତେବେଳେ କରିପାରିନଥିଲୁ ଅନ୍ୟ କାମ ବ୍ୟସ୍ତରେ। ତ ନିହାତି ମୁଁ ଆପଣମାନଙ୍କୁ ସେ ଭିଡ଼ିଓ କରିକି ଦେଖେଇବି, ମୁଁ ଚେଷ୍ଟା କରୁଛି। ତ ସେଇଥିପାଇଁ ମୁଁ ଦେଖନ୍ତୁ ଏବେ ଗୋବର କୁଢ଼ିବା ପାଇଁ ଯାଉଛି। ଆଉ ଦେଖନ୍ତୁ, ପାଖରେ ଆମର ଏଇ ଯେଉଁ ବର୍ଷା ହେଇଛି, ବର୍ଷା ଯୋଗୁଁ ପାଖ ଏଇଗୁଡ଼ା ସବୁ ଘାସ ହେଇଯାଇଛି, ସେଥିପାଇଁ ଗୋରୁମାନେ ପାଖକୁ ଆସୁଛନ୍ତି। ତ ମୁଁ ଏବେ ଗୋବର କୁଢ଼ିବା ପାଇଁ ଯିବି, ଆଉ ଆସିଲେ ଆପଣମାନଙ୍କୁ, ସରି, ଆଜି ତ ହେବନି, କାଲି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ବର୍ତ୍ତମାନ ମୁଁ ଚାଲିଲି ଗୋବର କୁଢ଼ିବା। ଆଉ ଗୋଟେ କଥା ସାଙ୍ଗମାନେ, ଯିଏ ବି କମେଣ୍ଟ ଦେଇଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ପ୍ରଥମ ଥର ଆମକୁ ଏମିତି କମେଣ୍ଟ କରିଛନ୍ତି ଆମ ଭିଡ଼ିଓରେ, କିନ୍ତୁ ପ୍ରଥମ ଥର କେହି ଜଣେ କହିଛନ୍ତି ଭିଡ଼ିଓରେ ଏଇଟା କରିକି କରନ୍ତୁ, ଏଇ ଭିଡ଼ିଓରେ କରନ୍ତୁ କି ସେଇଟା କରନ୍ତୁ, ଭଲ କରୁଛନ୍ତି, ଏମିତି କହିଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇକି ଯାଇଥିଲି ଗୋବର କୁଡ଼ିବା। ତ ଏତିକି ଗୋବର କୁଡ଼ିକି ଆଣିଲି, ଆଉ କାଲି ଆକୁ ମୁଁ ଗୋବର ଚକଟିକି ଗୋବର ପିଠା, ଗୋବର ଗୁଲଗୁଲା ସବୁ କରିବି ଆଉ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କର ଇଚ୍ଛା ଥିଲା, ଆପଣମାନେ କମେଣ୍ଟ କରିଥିଲେ, ତ ଆପଣମାନଙ୍କର ଇଚ୍ଛାକୁ ଆମେ ସମ୍ମାନ ଦେଉଛୁ। କାଲି ଏଇଟା କରିବ, କାହିଁକିନା ଏବେ ତ ହେବନି। ତ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି ଏବେ, ତ ଚାଲନ୍ତୁ, ଯାହା ହବ କାଲି ହବ। ପଛପଟେ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କାଲି ଭିଡ଼ିଓ କରିକି ଦେଖେଇଥିଲି, ଗୋବର ସାଉଁଟି ଆଣିଥିଲି, ଆଉ ଆଜି ଆପଣମାନଙ୍କୁ ଗୋବର ଚକଟା ଭିଡ଼ିଓ ଦେଖେଇବି ବୋଲି କହିଥିଲି। ତ ଏବେ ମୁଁ ଯାଉଛି, ଆଉ ଆଜି ଘରେ କ'ଣ କରିଛି କ'ଣ ନାହିଁ ସେସବୁ ମୁଁ ଦେଖେଇ ନାହିଁ। ଆଉ ସବୁଦିନ ସେଇ ରୋଷେଇବାସ କ'ଣ ହେଇଛି କ'ଣ ନାହିଁ ସେଇଗୁଡ଼ା କ'ଣ ଦେଖିବେ। ତ ଚାଲନ୍ତୁ, ଖରା ବହୁତ ହେଇଗଲାଣି, ଆମେ ଯିବା ପ୍ଲଟିଂକି, ଆମର ସେଇଠି ହିଁ ଗୋବର ଶୁଖା ହୁଏ। ତ ଚାଲନ୍ତୁ, ଖରା ବି ବହୁତ ଜୋରରେ ହେଇଛି, ମୁଁ ସେଇଠି ଯାଇକି କେମିତି କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ। ଫାଇନାଲି ସାଙ୍ଗମାନେ, ମୁଁ ପ୍ଲଟିଂକି ପହଞ୍ଚି ଯାଇଛି, ଏବେ କରିବା ଆରମ୍ଭ କରିଦେଉଛୁ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛୁ। ବହୁତ ଜୋରେ ଖରା ହେଇଛି, ତ ଖରା ବେଳେ ହିଁ କରିଦେଲେ ଭଲ, କାହିଁକିନା ଏବେ ମାନେ ସକାଳେ ନହେଲେ 4ଟା ବେଳେ ଉପର ବେଳିକି କରିଦେଲା ପୋକ ହେଇଯାଉଛନ୍ତି, ସକାଳକୁ ସବୁ କିଛି ନଥିବ। ତ ସେଇଥିପାଇଁ ଏଇ ଖରା ବେଳେ କରିଦେଲେ ଶୁଖିଯିବ, କିଛି ହେବନି। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ପାଣି ନେଇ ଆସିଛି, ଏଠି ଗୋବର। ତ ଚାଲନ୍ତୁ, ଏଇଠି ଆଗରୁ ଆମର ଏଇ ବୁରାରେ ହିଁ ସବୁ ଏଟାରେ ଗୁଳା ହୁଏ, ତଳେ ଗୋଳେଇ ଦେଲେ ବି ହେବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ବୁରାର ଗୋବର ଦେଇଦେଇଛି, ଆଉ ଆକୁ ଏବେ ପାଣି ଦେବି ଆଉ ଦେଇକି ଗୋଳେଇବି। ଆପଣମାନେ ଗୋଡ଼ରେ ଚକଟି ଦେଲେ ବି ହେବ, କିନ୍ତୁ ମୁଁ ହାତରେ କରିଦେଉଛି। କମ୍ ବେଶୀ ହେଲେ ଗୋଡ଼ରେ କରିଦେଲେ ଭଲ ହେବ। ଏଟାକୁ ପୁରା ଭଲସେ କରିଦେବେ। ଆଉ ଏମିତି ଗୋଳେଇ ଦେଇ ସାରିଲା ପରେ ଏମିତି ଗୋଲ ଗୋଲ କରିଦେବେ। ତାପରେ ଛୋଟ ଛୋଟ ଚାହିଁଲେ ଛୋଟ ଛୋଟ କରିପାରିବେ, ବଡ଼ ବଡ଼ ଚାହିଁଲେ ବଡ଼ ବଡ଼ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦୁଇ ତିନିଟା କରିକି ଦେଖେଇବି, ତାପରେ ମୁଁ କରିଦେବି, କାହିଁକିନା ବହୁତ ଖରା ହେଉଛି ଆଉ ମୁଁ ଏକା ଆସିଛି ଏଠି, ଏକା ଭିଡ଼ିଓ କରୁଛି ପୁଣି ଇଏ କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଇଏ ଆଉ ଏଟାକୁ ଏମିତି କରିଦେବେ।
ହେଇଗଲା। ଖରାରେ ମୁଁ ବି ଜାଣିପାରୁନି ଭିଡ଼ିଓ ହେଉଛି କି ନାହିଁ, ତ ଛାଇକି ଗଲେ ଦେଖିବୁ। ଆଉ କିଛି ଦେଖନ୍ତୁ, ଏମିତି କରାହୁଏ, ଏମିତି ଖାଲି ଶୁଖେଇ ଦିଆ ହୁଏ। ଏଇଟା ହେଲା ଗୁଲୁଗୁଲା, ଗୋବର ଗୁଲୁଗୁଲା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ଗୋଟେ କରିକି ଦେଖେଇଲି, ଆଉ ତାପରେ ମୁଁ କରୁଛି ଏବେ, କାହିଁକି ନା ଲେଟ୍ ହେଇଯିବ। ତାପରେ ମୁଁ କେମିତି କ'ଣ ହେଉଛି ଦେଖୁଛି ଆଉ। ତ ଦେଖନ୍ତୁ, ଏଇଟା ହେଲା ଗୋବର ପିଠା, ଆମେ ଯେଟାକୁ ପିଠା କୁହେ। ଆଉ ଏଇଟା ଖାଲି ଏମିତି କରିକି ଶୁଖେଇଦେବେ, ଛୋଟ ଛୋଟ ଏମିତି ରହିଲା। ତ ମୁଁ ଆପଣମାନଙ୍କୁ କରିସାରିଲେ, ଶୁଖେଇ ସାରିଲେ ପୁରା ଦେଖେଇବି। ଏବେ ତ ପୁରା ଆଉ ସମ୍ଭବ ନୁହେଁ, କାହିଁକିନା ଖରା ବହୁତ ଜୋରେ ହେଉଛି, ବହୁତ ଜଲ୍ଦି କରିକି ପଳେଇଯିବୁ। ତ ଚାଲନ୍ତୁ, ମୁଁ କରିସାରେ ଦେଇକି ଆପଣମାନଙ୍କୁ ଦେଖୁଛି। ତ ସାଙ୍ଗମାନେ, ମୁଁ ଯେତିକି ଆଣିଥିଲି ମୁଁ କରିସାରିଲି। ଆମର ଗୋବର କୋଡ଼େଇକି ରଖା ହେଇଥିଲା ବୁରାରେ, ନାନୀ ନେଇକି ଆସୁଛନ୍ତି। ଦେଖନ୍ତୁ, ସିଏ ପଛରେ ଏବେ ଆସୁଛନ୍ତି। ତ ମୁଁ କରିସାରି ଆପଣମାନଙ୍କୁ ଦେଖୁଛି ସବୁ, ଆଉ କେମିତି କ'ଣ କରୁଛି ତ ଦେଖିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରିସାରିଲି ବର୍ତ୍ତମାନ ଗୋବର ପିଠା। ତ ଏତିକି କରିଛୁ। ତ ସାଙ୍ଗମାନେ, ଆପଣମାନେ ମାନେ ଯେ ଭାଇ କି ଭଉଣୀ ମୋତେ କମେଣ୍ଟ କରିଥିଲେ, ତାଙ୍କର ଇଚ୍ଛା ଥିଲା, କହିଥିଲେ କି ଗୋବର ଚକଟାର ହେଉଛି ଭିଡ଼ିଓ ଆଣନ୍ତୁ। ତ ସେଇଟା ଆଜି କହିଥିଲେ ଯେତେବେଳେ, ମୁଁ ସେତେବେଳେ କରିପାରିନଥିଲି, ତ ଆଜି କରିକି କଲି। ତ ଏ ଭିଡ଼ିଓ କାଲି ପୋଷ୍ଟ ହେବ। ଆପଣମାନଙ୍କୁ ଆମର ସେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କରିବ। ଡେରିରେ ହଉ ପଛେ ମୁଁ ଆପଣମାନଙ୍କ ଇଚ୍ଛାକୁ ପୂରଣ କଲି।